ଗୋଟିଏ ଦିନରେ 18 ଜଣ ଆକ୍ରାନ୍ତ ଚିହ୍ନଟ। କେବଳ ଭୁବନେଶ୍ୱର ବମିଖାଲରେ 15ଟି ନୂଆ ମାମଲା। ଓଡ଼ିଶାରେ 39ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଭୟଭୀତ ନ ହୋଇ ଲକଡାଉନକୁ ମାନି ଘରେ ରହିବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ମୋଦିଙ୍କ ଆହ୍ୱାନରେ ରାତି 9ଟାରେ ଜଳିଲା ଦୀପ ଓ ମହମବତୀ। ଗାଁଠୁ ସହର ଯାଏ କରୋନା ସହ ଲଢ଼େଇ ପାଇଁ ଏକତାର ବାର୍ତ୍ତା ଦେଲେ କୋଟି କୋଟି ଦେଶବାସୀ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ବି ଜାଳିଲେ ଦୀପ। ରାତି 8ଟାରେ ଭୁବନେଶ୍ୱର, ଭଦ୍ରକ ଓ କଟକରୁ ହଟିଲା ସଟ୍ଡାଉନ୍, ହେଲେ ଜାରି ରହିଛି ଲକଡାଉନ୍। ରାତିରେ ଖୋଲିବନି ଦୋକାନ। କାଲି ସକାଳୁ ନୂଆ ନିୟମ। ସବୁ ଦୋକାନ ଆଗରେ ରହିବ ଗୋଲେଇ ଚିହ୍ନ, ନହେଲେ ଟ୍ରେଡ୍ ଲାଇସେନ୍ସ ବାତିଲ। ଗଞ୍ଜାମରେ ନୂଆ ନିୟମ। ମାସ୍କ ନ ପିନ୍ଧି ବାହାରକୁ ଗଲେ ସହରାଞ୍ଚଳରେ 1000 ଟଙ୍କା ଫାଇନ୍, ଗ୍ରାମାଞ୍ଚଳରେ ଜରିମାନା 500 ଟଙ୍କା। ହାତ ତିଆରି ମାସ୍କ, ରୁମାଲ ଓ କପଡ଼ାରେ ମୁହଁ ଘୋଡ଼ାଇବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ବ୍ରହ୍ମପୁର ନିକଟ ମାଟିଆସାହି ଗାଁକୁ କୋଭିଡ-19 ହଟସ୍ପଟ ଘୋଷଣା କଲା ପ୍ରଶାସନ। ଭୁବନେଶ୍ୱର ସଂକ୍ରମିତ ଅଞ୍ଚଳରୁ ଗାଁକୁ ଫେରିଛନ୍ତି 130 ଜଣ ଶ୍ରମିକ। ସେପଟେ ଭୁବନେଶ୍ୱର ସୁନ୍ଦରପଦା ଓ କପିଳପ୍ରସାଦ ସିଲ୍, ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା। ଦେଶରେ 3577ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା, 83 ଜଣଙ୍କ ମୃତ୍ୟୁ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା, ତବଲିଗ ଜମାତ ପାଇଁ 4 ଦିନରେ ଦୁଇ ଗୁଣା ବଢ଼ିଗଲା ସଂଖ୍ୟା। ଏବଂ ସ୍କୁଲ ଓ କଲେଜ ଖୋଲିବା ନେଇ ଏପ୍ରିଲ 14ରେ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ କହିଲେ, ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କରାଯିବ ବିଚାର।